ପୁରା ପୁରା ସୁପର ସୁପର ଡୁପର। ବହୁତ ବଢିଆ ଲାଗିଲା ଆମକୁ ଏଇଠି ଦେଖିକି। Thank you so much. ଆମ ଜିଲ୍ଲାପାଳଙ୍କୁ ମୁଁ ଜଣାଉଛି ବହୁତ ବହୁତ ଧନ୍ୟବାଦ ସାର୍।
ମାଲକାନଗିରି ଶେଷ ରଜନୀରେ ୟାଶୀର ଦେଶାଇ ପରଫର୍ମାନ୍ସ। ବଲିଉଡ ସିଙ୍ଗର ଆସିଛନ୍ତି, ଆଜି ପରଫର୍ମ କରିଛନ୍ତି। ଷ୍ଟେଜ ପରଫର୍ମାନ୍ସ ଦେଖୁଥିବେ, ମୋ କ୍ୟାମେରାମ୍ୟାନ ଦେଖେ, ପବ୍ଲିକର ଉତ୍ସାହ ଦେଖିପାରିବେ। କୋପରେ ହଜାର ହଜାର ଲୋକ ରାତି 12ଟା ହେଲାଣି ଏଠି ଭରି ରହିଛନ୍ତି ୟାଶୀର ଦେଶାଇଙ୍କର ପରଫର୍ମାନ୍ସ ଦେଖିବାକୁ। ଅନ୍ the stage performance କରୁଛନ୍ତି, ପବ୍ଲିକ ପୁରା ଉତ୍ସାହିତ ଅଛନ୍ତି। ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛନ୍ତି, ଏକଦମ ଭଲ ଏଇଠି ଯୋଉ ଆୟୋଜନ କରିଛନ୍ତି, ସାଉଣ୍ଡ ସିଷ୍ଟମ କୁହନ୍ତୁ, ଲାଇଟ୍ ସିଷ୍ଟମ କୁହନ୍ତୁ, ସବୁ କିଛି ଏଇଠି ଏକଦମ ମାନେ ଧୂଆଁଧାର ଚାଲିଛି। ଆଜି ଶେଷ ରଜନୀ, ଶେଷ ରଜନୀରେ ବଲିଉଡ ସିଙ୍ଗର ୟାଶୀର ଦେଶାଇ। ଆଗରୁ ଯୋଉ ଥିଲା ହଲିଉଡର ମଣ୍ଟୁ ଛୁରିଆ, ଦୀପ୍ତି ରେଖା ପାଢ଼ୀ ସମସ୍ତେ ଆସିଥିଲେ। ବର୍ତ୍ତମାନ ଆଜି ୟାଶୀର ଦେଶାଇଙ୍କର ଯୋଉ ସଙ୍ଗୀତ ଅଛି, ତାକୁ ସବୁ ପବ୍ଲିକ ପୁରା ଉତ୍ସାହ ସହିତ, ଏହାକୁ ଆନନ୍ଦ ଉଲ୍ଲାସର ସହିତ, ଏ ମାଲ୍ୟବନ୍ତ ମହୋତ୍ସବକୁ ଆନନ୍ଦର ସହିତ ମନାଉଛନ୍ତି ଆଉ ତାକୁ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବଲିଉଡ ଆକ୍ଟର ୟାଶୀର ଦେଶାଇ, ତାଙ୍କର ପ୍ରତିକ୍ରିୟା ନେବା। ମାଲକାନଗିରି बहुत सारे उत्साहित थे आप, बहुत एकदम एंजॉय किए।
Thank you, thank you.
बढ़िया enjoy किया। क्या बोले, क्या बोले?
बहुत मजा आया, thank you.
बहुत मजा आया सर। और कैसे पब्लिक था यहाँ का पूरा?
कमाल।
आपके साथ पूरा एकदम मिलके गाए, मिलके झूमे एकदम, मतलब आपको गाने से।
बहुत,